ଗତକାଲି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡାଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ବ୍ରଜରାଜନଗର ପ୍ରଚାରରେ ଆସି ଏକ ଦିନିକିଆ କାର୍ଯ୍ୟକ୍ରମ ଅନୁଯାୟୀ ବାଘମୁଣ୍ଡା, ପଞ୍ଚଗାଁ, କନକତୁରାରେ ସଭାସମିତି କରିବା ସହ ବେଲପାହାଡ଼ଠାରେ ଏକ ରୋଡ୍ ଶୋ କରିବା ସହ ଗାନ୍ଧୀ ଛକଠାରେ ଶେଷ ନିର୍ବାଚନୀ ସଭାରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ବିଜେପି କର୍ମୀମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେବ, ବିଧାୟିକା କୁସୁମ ଟେଟେ, ବିଧାୟକ ଭବାନୀଶଙ୍କର ଭୋଇ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ କି, କେବେ ଏହି ଅଞ୍ଚଳ ମୋର କର୍ମଭୂମି ଥିଲା, କିନ୍ତୁ 22 ବର୍ଷ ବିଜେଡି ଶାସନ କରିବା ପରେ ମଧ୍ୟ ଏଠାରେ ଏବେ ବି ଜନତାଙ୍କ ସମସ୍ୟାରେ ସୁଧାର ଆସିନାହିଁ। ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରତି ଘରକୁ ନଳ ଯୋଗେ ଜଳ ପଠାଇବା ବ୍ୟବସ୍ଥା କରିଥିବା ସତ୍ତ୍ୱେ ଏଠାରେ ଜମି ନା ଜଳସେଚିତ ହୋଇପାରିଛି, ନା ଜନତା ପିଇବା ପାଣି ପାଉଛନ୍ତି। ବିସ୍ଥାପନ ସମସ୍ୟାର ସମାଧାନ ଏବେ ବି ହୋଇପାରିନାହିଁ। ସେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବା ସହ ବିଜେପି ଆସିଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ନିଜ ଅଭିଭାଷଣରେ କହିଥିଲେ। Bureau report, Odisha Voice 24।